ଆଜି ଯେଉଁ ମାଆମାନଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବ ସରକାରଙ୍କର, ସେ ଆଜି 7 ଦିନ ହେଲା ରାଜରାସ୍ତାରେ ବସିଛନ୍ତି। ତାଙ୍କର କୌଣସି କଥା ସରକାର ଶୁଣିବା ପରିସ୍ଥିତିରେ ନାହାନ୍ତି କି ଆଲୋଚନାକୁ ମଧ୍ୟ ସେମାନଙ୍କୁ ଡାକିନାହାନ୍ତି। ଖରା, ବର୍ଷା, ଶୀତ, କାକର ଖାଇ ସେମାନେ ଯେଉଁ ଦୁଃଖ କଷ୍ଟରେ ରାଜରାସ୍ତାରେ ଆଜି ବସିଛନ୍ତି, ଆଜି ଯେଉଁ ଡବଲ ଇଞ୍ଜିନ୍ର ସରକାରର କଥା କହୁଛନ୍ତି, ତାଙ୍କୁ କଥା ଦେଇଥିଲେ ଯେ ମିଶନଶକ୍ତି ସରକାର ଆସିଲା ପରେ ଚାଲିବନି, ଦୌଡ଼ିବ। ଆଜି ଦୌଡ଼ିବାର ପ୍ରମାଣ ହେଉଛି ରାଜରାସ୍ତାରେ। ତେଣୁ ମାଆମାନଙ୍କ ପାଖକୁ ଗଲେ ତାଙ୍କ ଆଖିର ଲୁହ, ତାଙ୍କ ପରିବାର, ଶାଶୁ ଶ୍ୱଶୁର ସମସ୍ତଙ୍କୁ ଛାଡ଼ିକି ସିଏ ଆଜି ରାଜରାସ୍ତାରେ ବସିଛନ୍ତି। ସରକାର ଆଜି ତାକୁ ତାର କର୍ଣ୍ଣପାତ କରୁନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ମାଆମାନେ ରାଜନୀତିକରଣ କାହିଁ କରିବେ? ମାଆମାନେ ସରକାର ଯିଏ ଅଛନ୍ତି ତାଙ୍କର କାମ କରୁଛନ୍ତି। ଯେତେବେଳେ ସରକାର ଆସିଲେ, ନୂତନ ସରକାର ଗଠନ ହେଲା, ସେତେବେଳେ ବି ସେ ଡାକିଛନ୍ତି, ଯେକୌଣସି କାର୍ଯ୍ୟକ୍ରମକୁ ଡାକିଛନ୍ତି, ମାଆମାନେ ଯାଇଛନ୍ତି। ସେ ଗୋଟେ ପ୍ରମାଣ କରି ଦେଖାନ୍ତୁ ଯେ ମାଆମାନେ ତାଙ୍କୁ ସହଯୋଗ କରିନାହାନ୍ତି ବୋଲି। ତେଣୁ ଆଜି ସେଇ ଯେଉଁ ମାଆମାନଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବ ଆଣିଛନ୍ତି, ତାକୁ ସେ ଭୁଲି ଯାଆନ୍ତୁ। ତାଙ୍କୁ ନ୍ୟାୟ ମିଳୁ, ତାଙ୍କ ନ୍ୟାଯ୍ୟ ଦାବି ମିଳୁ। ଯେତେବେଳେ ସେ ମାଗଣା କାମ କରୁଥିଲେ, 10 ବର୍ଷ 12 ବର୍ଷ ଲେଖା ସେ ମାଗଣା ନିଜେ ସ୍ୱେଚ୍ଛାସେବୀ ହିସାବରେ SHG ଗଠନ କରି ସେ କାମ କରୁଥିଲେ, ସେତେବେଳେ କାହିଁ ସେ ସରକାର ସେତେବେଳେ ତାଙ୍କୁ ପରିବର୍ତ୍ତନ କରାଇବା କଥା କହିନଥିଲେ? ଯେତେବେଳେ ସେ ଆଜି 1000 1500 ଟଙ୍କା ପାଇଲେ, ସେତେବେଳେ ନୂତନ ସରକାର ଆସି ତାଙ୍କୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି।